Hello, hi my YouTube family, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ନିରୁପମା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିନ୍ସ ନିରୁପମା ବ୍ଲଗ୍କୁ। ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ମୁଁ ଏକ ସୁନ୍ଦର ଭିଡ଼ିଓ ସେୟାର କରୁଛି, ଦେଖନ୍ତୁ। ଯେଉଁମାନେ ମୋତେ ବହୁତ ଜଣ କ୍ୱେଶ୍ଚନ୍ କରନ୍ତି, ଯେଉଁମାନେ ପାର୍ଲରକୁ ପ୍ରାୟତଃ ମୋ କଷ୍ଟମର ମାନେ ଆସନ୍ତି, "ଦିଦି, ଆପଣଙ୍କ ହେୟାର ଆପଣ କେମିତି କାଟୁଛନ୍ତି, କିଏ କାଟୁଛି?" କାହିଁକିନା ମୋ ପାର୍ଲରରେ ତ କୌଣସି ଷ୍ଟାଫ୍ ନାହାନ୍ତି, କେବଳ ମୁଁ ହିଁ ପାର୍ଲର ଚଲାଏ। କାହିଁକିନା ମୋ ପାର୍ଲର ଗୋଟେ ବହୁତ ଛୋଟ ପାର୍ଲର, ସେଥିପାଇଁ ମୁଁ ଏକା ହିଁ ସଫିସିଏଣ୍ଟ। ତ ବାସ୍ ଦେଖିପାରି ଆଜି ମୁଁ ସେଥିପାଇଁ ମୋ ନିଜ ହେୟାରକୁ ମୁଁ ନିଜେ କିପରି କାଟେ, ୟା ପୂର୍ବରୁ ମଧ୍ୟ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଛି। ଇଏ ଭିଡ଼ିଓ ଆଜି ଯେଉଁମାନେ ମୋର ନୂଆ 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 ସବସ୍କ୍ରାଇବର ରହିଲେ, ସେଇମାନଙ୍କ ପାଇଁ। ଆଉ ଦେଖନ୍ତୁ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ମୋ ନିଜ ହେୟାରକୁ ମୁଁ ନିଜେ କେମିତି କାଟେ। ଗୋଟାକି ଦେଖନ୍ତୁ, ମୁଁ ଆଜି ଲେୟର କଟ୍ କରୁଛି ଏଇ ହେୟାରରେ। ମୋର ଅଲରେଡ଼ି ମୁଁ ଆଗରୁ ମଧ୍ୟ ସେୟାର କରିଥିଲି। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଯଦି ଦେଖିବାକୁ ଚାହୁଁଛନ୍ତି, ଯାଇକି ଚ୍ୟାନେଲରେ ଆଭେଲେବୁଲ୍ ଅଛି, ଯାଇକି ଦେଖି ନେବେ। ବାସ୍, ଦେଖିପାରୁଥିବେ କେମିତି ପ୍ରଥମେ କ'ଣ ନା ମୁଁ ଆଜି ହେୟାର ୱାଶ୍ କରିନେଇଛି। ବାସ୍ ଦେଖନ୍ତୁ, ଅଲରେଡ଼ି ମୋ ହେୟାର ବହୁତ ଛୋଟ ହେୟାର, ମୋର ହେୟାର ମଧ୍ୟ ବହୁତ ପତଳା ହେୟାର। ତ ସେଥିପାଇଁ ଆପଣମାନେ ଯଦି ଏଇଭଳି ଛୋଟ ହେୟାର ଅଛି, ପତଳା ଅଛି, ଆପଣମାନଙ୍କୁ ବହୁତ ଇଜି ହେବ କାଟିବା ପାଇଁ। ସେଥିପାଇଁ ପୁରା ଭିଡ଼ିଓକୁ ଦେଖନ୍ତୁ। ପ୍ରଥମେ ଆପଣ କ'ଣ କରିବେ, ହେୟାରକୁ ଦୁଇଟା ପାର୍ଟିସନ୍ କରିନେବେ, ଯେଉଁଟାକି ଇୟର୍ ଟୁ ଇୟର୍ ପାର୍ଟିସନ୍। ଆମର ଯେଉଁ ଏପଟ କାନ ସେପଟ କାନ ରହିଲା, ସେ କାନରୁ କାନ ଦୁଇପଟ ସାଇଡ଼୍ରୁ ପୁରା ଭଲ ଭାବରେ ପାର୍ଟିସନ୍ କରିଦେବେ। ତାପରେ ଆପଣ କ'ଣ କରିବେ, ମେଜରମେଣ୍ଟ ହିସାବରେ ଆପଣ ପ୍ରଥମ ଯେଉଁ ହେୟାରଟିକି ପ୍ରଥମ ଏପଟରୁ କିଛି ହେୟାର ନେଇଯିବେ, ସେପଟରୁ କିଛି ହେୟାର ନେଇଯିବେ ଆଉ ତାକୁ ସମାନ ଭାବରେ କାଟିଦେବେ। କାହିଁକିନା ସେଇଟା ହିଁ ଆମର ରହିବ ମେଜରମେଣ୍ଟ, ସେଇ ଅନୁସାରେ ହିଁ ଆମେ ପୁରା ସମ୍ପୂର୍ଣ୍ଣ ହେୟାର କାଟିବାର ଅଛି। ବାସ୍, ଦେଖିପାରୁଥିବେ, ଏଇଠି ମୁଁ ପ୍ରଥମେ ଟିକେ ହେୟାର ନେଲି, ତାକୁ କାଟିଲି ଆଉ ତାରି ସହିତ ଆଉ କିଛି ହେୟାରକୁ ଆଣିକି ମିଶାଇକି କାଟିଲି। ଆପଣମାନେ ପୁରା ଦେଖନ୍ତୁ, ଦେଖିଲେ ହିଁ ପ୍ରାକ୍ଟିସ୍ ହେଲେ ଆପଣମାନେ ବି ମଧ୍ୟ ନିଜ ହେୟାରକୁ ନିଜେ ନିଶ୍ଚୟ କାଟିପାରିବେ। ଦେଖିପାରୁଥିବେ ସାଙ୍ଗମାନେ, ଏପଟର ହେୟାର ମୁଁ ଯେମିତି କାଟିଥିଲି, ସେପଟର ହେୟାର ମଧ୍ୟ ସେପଟେ ମଧ୍ୟ ସେଇପରି ହିଁ ସେମ୍ ପ୍ରୋସିଜରରେ ଆପଣମାନେ କାଟିବେ। ଯେତେବେଳେ ଆପଣମାନେ ଲେଫ୍ଟ ସାଇଡ଼୍ କାଟୁଥିବେ, ଆପଣମାନଙ୍କୁ ଟିକେ ଇଜି ଲାଗିବ। ଦେଖନ୍ତୁ, ଲେଫ୍ଟ ସାଇଡ଼୍ଟା ଟିକେ ଇଜି ରହିବ, ରାଇଟ୍ ସାଇଡ଼୍ ଟିକେ କଷ୍ଟ ହେବ। କାହିଁକିନା ରାଇଟ୍ ସାଇଡ଼୍ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ବି ରାଇଟ୍ ସାଇଡ଼୍ ହେୟାର କଟ୍ କରିବେ, କ'ଣ ନା ଆପଣମାନେ ତଳୁ ଉପରକୁ କାଟିବେ। ଏପଟ କାଟିଲା ବେଳେ ଆମେ ଉପରୁ କ'ଣ ତଳକୁ କାଟିଲେ, ସେପଟ ଯେତେବେଳେ ଆମେ କାଟିବା ରାଇଟ୍ ସାଇଡ଼୍, ଆମେ ତଳୁ ଉପରକୁ କାଟିଲେ ବହୁତ ଇଜି ଲାଗିବ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ତ ଯେଉଁମାନେ କାଟିବେ ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କାହିଁକିନା କୌଣସି ବି କାମ ଗୋଟେ ଥରରେ ହେଇନଥାଏ। ପ୍ରତ୍ୟେକଟି କାମ ପ୍ରାକ୍ଟିସ୍ କଲେ ନିଶ୍ଚୟ ଏମିତି ହେଇପାରିବ। ଦେଖନ୍ତୁ, ଏଇ ଯେଉଁ ଆଜି ଭିଡ଼ିଓଟି ମୋର କେବଳ ଯେଉଁମାନେ ନିଜ ହେୟାର କାଟିବେ ସେଥିପାଇଁ ନୁହେଁ, ଯେଉଁମାନେ ବି ମଧ୍ୟ ନୂଆ ନୂଆ ପାର୍ଲର ଶିଖୁଛନ୍ତି, ସେମାନେ ମଧ୍ୟ ଏଇଭଳି ଯଦି ନୂଆ ନୂଆ ଶିଖୁଛନ୍ତି କିମ୍ବା ଚାହୁଁଛନ୍ତି, ସେମାନେ ମଧ୍ୟ ଯଦି ପୁରା ଭିଡ଼ିଓ ଦେଖୁଛନ୍ତି, ସେମାନେ ମଧ୍ୟ ନିଶ୍ଚୟ କିଛି ହେଲ୍ପଫୁଲ୍ ହେଇପାରିବେ। ତ ହେୟାର କଟିଂ ଆମେ କିପରି କରିପାରିବା, ଲେୟର ହେୟାର କଟିଂ, ଦେଖନ୍ତୁ ସାଙ୍ଗମାନେ। ବାସ୍, ପ୍ରଥମେ ମୁଁ ଯେଉଁ ମୋର ପାର୍ଟିସନ୍ କରିଥିଲି, ତାକୁ କାଟିଲା ପରେ ଯେଉଁ ପଛ ହେୟାରକୁ ଆମେ ଛାଡ଼ି ଦେଇଥିବା, ସେ ହେୟାରକୁ ଆମେ କ'ଣ କରିବା ନା ହାଲକା ହାଲକା ଅଳ୍ପ ଅଳ୍ପ ହେୟାର ଆଣିକି ଏଇ ହେୟାର ସହିତ ମିଶାଇକି ପୁଣି ସେଇଭଳି ହିଁ କାଟିବା। ଦେଖିପାରୁଥିବେ, ସେପଟ ମୁଁ ଯେଉଁଭଳି କଲି, ଏପଟ ମଧ୍ୟ ସେମ୍ ପ୍ରୋସିଜିଓରରେ ଆପଣ କରିବେ। ବାସ୍, ଆପଣମାନେ ଦେଖନ୍ତୁ, କାମ ତ କଲାବେଳେ ବହୁତ ଇଜି ଲାଗିଥାଏ, କିନ୍ତୁ କ'ଣ କି ଏକ୍ସପ୍ଲେନ୍ କଲାବେଳେ ଟିକେ ଫୋନ୍ ମାନେ ପ୍ରୋବ୍ଲେମ୍ ହେଇଥାଏ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଠିକ୍ ଅଛି। ତ ବାସ୍, ଏଇଭଳି ଯେଉଁଭଳି ଭାବେ ମୁଁ ସେପଟେ ହେୟାର କଟ୍ କଲି, ସେଇଭଳି ସେମ୍ ପ୍ରୋସିଜର୍। ଆପଣମାନେ ଦେଖିପାରୁଥିବେ, ମୁଁ ଯେତେବେଳେ ରାଇଟ୍ ହେୟାର କାଟୁଛି, ମୁଁ କ'ଣ କରୁଛି, ତଳୁ ଉପରକୁ ଆଣୁଛି। ଆପଣମାନେ ମଧ୍ୟ ସେମ୍ ସେଇଆ ହିଁ କରିବେ, କାହିଁକିନା ରାଇଟ୍ ସାଇଡ଼୍ କାଟିଲା ବେଳେ ଆମକୁ ତଳୁ ଉପରକୁ କାଟିଲେ ଇଜି ହେବନି। ହେଇଯିବ, ମୁଁ ତ କାଟିଦିଏ, କାହିଁକିନା ଆପଣମାନଙ୍କ ସହିତ ଦେଖେଇବା ପାଇଁ ମୁଁ ଆପଣମାନଙ୍କୁ ଇଜି ଯେଉଁଭଳି ଭାବରେ ଆପଣମାନେ କରିପାରିବେ, ଇଜି ତରିକାରେ ମୁଁ ଆପଣମାନଙ୍କୁ ଦେଖାଉଛି। ବାସ୍, ଦେଖିପାରୁଥିବେ, ଏଇଭଳି ଯେଉଁମାନଙ୍କର ଟିକେ ଅଧିକ ମୋଟା ହେୟାର ହେଇଥିବ, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେବ କାଟିବା ପାଇଁ, କିନ୍ତୁ ପତଳା ହେୟାର ବାଲା ବହୁତ ସୁନ୍ଦର ଭାବରେ ଆରାମସେ କାଟିପାରିବେ। ଦେଖିପାରୁଥିବେ, ଲାଷ୍ଟରେ ଆପଣମାନେ କ'ଣ କରିବେ, ଯେତେବେଳେ ଦୁଇ ପଟ ସାଇଡ଼୍ ଆପଣମାନଙ୍କର ସରିଯାଉଛି, କ'ଣ କରିବେ ନା ସମ୍ପୂର୍ଣ୍ଣ ହେୟାରକୁ ଆପଣମାନେ ଆଗକୁ ନେଇ ଆସିବେ, ପୁରା ହେୟାରକୁ ଆଗକୁ ନେଇ ଆସିବେ। ତାକୁ କ'ଣ କରିବେ, ଗୋଟେ କୌଣସି ରବର ବ୍ୟାଣ୍ଡରେ ଟାଇଟ୍ କରିକି ଭିଡ଼ିକି ବାନ୍ଧିଦେବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଭିଡ଼ିଓ ମୁଁ ଏଭଳି ତ ମୁଁ କଷ୍ଟମରମାନଙ୍କର କାଟି ନଥାଏ, ଆପଣମାନଙ୍କୁ ଦେଖେଇବା ପାଇଁ, ଯେଉଁଟାକି ଆପଣମାନେ କେମିତି କାଟିପାରିବେ, ତ ଆପଣମାନଙ୍କୁ ଶିଖେଇବା ପାଇଁ ହିଁ ମୁଁ ଏଇଭଳି କାଟୁଛି। ତ ଦେଖନ୍ତୁ, ପୁରା କ'ଣ କରିବେ, ଏଇଭଳି ହିଁ ଧରିନେବେ। ଆଉ ତାପରେ ଆମର ଯେଉଁ ଲାଷ୍ଟ ଏଣ୍ଡିଂରେ ଯେଉଁ ହେୟାର ସବୁ ରହିଗଲା, ସେଇ ହେୟାର କ'ଣ ହେବ ନା ଆମର ଯେଉଁଟା ଟିକେ ହେୟାର ଛୋଟ ଆଉ ବଡ଼ ରହିଯାଇଥିବ ନା, କାହିଁକିନା ପଛପଟ ତ ଆମକୁ ଦେଖାଯାଉନି କେମିତି କ'ଣ ହେଲା। ସେଥିପାଇଁ ଆମେ କ'ଣ କରିବା ନା ଏଇଭଳି କଲେ ଆମର ଯେଉଁ ଛୋଟ ଆଉ ବଡ଼ ହେୟାର ପଛପଟରେ ରହିଯାଇଥିବ, ସେ ମଧ୍ୟ ଆରାମସେ ପଳେଇ ଆସିବ, ଯାହାଫଳରେ ଆମେ କାଟିଦେବା ଆଉ ଆମ ହେୟାର ଇକ୍ୱାଲ୍ ହେଇଯିବ। ମୁଁ ଆପଣମାନଙ୍କୁ ପଛପଟ ମଧ୍ୟ ଦେଖାଉଛି ହେୟାର।
ଦେଖିବେ କେତେ ସୁନ୍ଦର ଭାବରେ ଆପଣମାନେ କାଟିଲେ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ପ୍ରାକ୍ଟିସ୍ କଲେ ହିଁ ହେବ। ଠିକ୍ ଅଛି। ୟା ପୂର୍ବରୁ ମଧ୍ୟ ମୁଁ ଲେୟାର କଟ୍ର ହେୟାର ଛାଡ଼ିଛି। ଅନ୍ୟ କଷ୍ଟମରଙ୍କର ଯେଉଁ ହେୟାର କଟିଂ କରେ, ତା ଭିଡ଼ିଓ ମଧ୍ୟ ମୁଁ ଛାଡ଼ିଛି। ନିଜ ହେୟାର ମଧ୍ୟ ନିଜେ କାଟିକି ପୂର୍ବରୁ ମଧ୍ୟ ଛାଡ଼ିଛି। ତ ଯଦି ଦେଖିନାହାନ୍ତି, ଯାଇକି ଦେଖିବାକୁ ଚାହୁଁଛନ୍ତି, ସେ ଭିଡ଼ିଓ ମଧ୍ୟ ଦେଖିନିଅନ୍ତୁ। ଆଉ ହଁ ସାଙ୍ଗମାନେ, ଏଇ ଭିଡ଼ିଓ ଆପଣମାନଙ୍କୁ ଯଦି ହେଲ୍ପଫୁଲ୍ ଆଜି ଲାଗିବ, ଆପଣମାନେ ନିଶ୍ଚୟ ଲାଇକ୍ କରିବେ। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଜି ଚ୍ୟାନେଲରେ ଅଛନ୍ତି, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ମୋ ଭିଡ଼ିଓର ଫାଷ୍ଟ ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଏଇ ଭିଡ଼ିଓ ଆପଣଙ୍କୁ କେତେ ହେଲ୍ପଫୁଲ୍ ହେଲା, ମୋତେ ନିଶ୍ଚୟ ଜଣାଇବେ। ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, କାହିଁକିନା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କର ଉପକାରରେ ନିଶ୍ଚିତ ଭାବରେ ଆସିବ। ବାସ୍, ତାପରେ ଦେଖିପାରୁଥିବେ ସାଙ୍ଗମାନେ, ଆମର ଯେଉଁ ଫ୍ରଣ୍ଟରେ ଯେଉଁ ହେୟାର ରହିଲା, ସେଇ ହେୟାରକୁ କ'ଣ କରିବେ ନା ଆପଣ ଟିକେ ହାଲକାକି ଆଉ ଟିକେ କାଟିଦେବେ, କାହିଁକିନା ଆମର ଫ୍ରେଞ୍ଚେସଟା ବି ବହୁତ ସୁନ୍ଦର, ଯେଉଁ ଫ୍ରଣ୍ଟ ହେୟାରଟା ବି ବହୁତ ସୁନ୍ଦର ଭାବରେ କଟିଂ ହେଇଯିବ। ବାସ୍, ଦେଖିପାରୁଥିବେ, ଏଇଭଳି ହିଁ କଟିଂ କରିନେବେ। ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ଥରେରୁ ଦୁଇଥର, ଦୁଇଥର ତିନିଥର କଲା ପରେ ହିଁ ହେଇଯିବ। ଆପଣମାନଙ୍କୁ ପାର୍ଲର ବି ଆଉ ଯିବାକୁ ପଡ଼ିବନି କି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଠିକ୍ ଅଛି। ବାସ୍, ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପୁରା ଯେଉଁ କଟିଂଟା ପରେ। ମୁଁ ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ ସାଇଡ଼୍ କରିକି ମଧ୍ୟ ଆପଣମାନଙ୍କୁ ଦେଖାଉଛି ହେୟାର କେତେ ସୁନ୍ଦର ଲାଗିବ। ଆପଣମାନେ ଯେତେବେଳେ ଯେକୌଣସି କ୍ଲଚର୍, ଟେକି କ୍ଲଚର୍, ବାନାନା କ୍ଲଚର୍, ଯେକୌଣସି ବି ଇଏ ପାରିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ମୁଁ ଏଠି ମୋର ତ ହେୟାର ବେଶୀ ଛୋଟ କରିନି। ଯେଉଁ ଯଦି ଆପଣ ଅଧିକ ଦରକାର, ଆପଣମାନେ ସେମ୍ ପ୍ରୋସିଜିଅରରେ ଟିକେ ଅଧିକ କାଟି ନେବେ, ଚଳିବ, କିଛି ଅସୁବିଧା ନାହିଁ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି। ଦେଖିପାରୁଥିବେ ହେୟାର, ବାସ୍, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବାକୁ ଜମା ଭୁଲିବେନି। ମୁଁ ପୁଣି ଆସିବି ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ। ଜୟ ଜଗନ୍ନାଥ, ଟାଟା, ବାଏ ବାଏ।